ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବରେ କଟକର ପୂଜାର ମାହୋଲ କେମିତି ରହିଛି, ପୁରୀର ପୂଜାର ମାହୋଲ କେମିତି ରହିଛି। ତେବେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ମଧ୍ୟ ଦୁର୍ଗା ପୂଜାର ମାହୋଲ ଅନେକ ଜାକଜକମରେ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତଙ୍କ ପାଖକୁ ଆସିବାକୁ ଚାହିଁବି। ଶୁଭକାନ୍ତ, ଯେଉଁଭଳି ଭାବରେ ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି, ଯଦି ଭୁବନେଶ୍ୱର ପୂଜା କଥା କହିବା ତେବେ ଏକ ପ୍ରମୁଖ ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ତେବେ ଏଥରର ରସୁଲଗଡ଼ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି, କେତେ ସଂଖ୍ୟକ ଭକ୍ତ ଆସୁଛନ୍ତି, କ'ଣ ରହିଛି ମାହୋଲ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ରସୁଲଗଡ଼ ପୂଜା ମଣ୍ଡପ ରାଜଧାନୀର ଗୋଟେ ପ୍ରମୁଖ ପୂଜା ମଣ୍ଡପ। ଯେହେତୁ ଏଇଟା ଜାତୀୟ ରାଜପଥ କଡ଼ରେ ଅଛି, ଆଉ ଯେହେତୁ ଭୁବନେଶ୍ୱର ପ୍ରବେଶ ପଥ ଏଇଟା, ତେଣୁ ଏଇଟା ଗୋଟେ ପ୍ରମୁଖ ପୂଜା ମଣ୍ଡପ। ଆମେ ଯଦି ରସୁଲଗଡ଼ ପୂଜା ମଣ୍ଡପ କଥା କହିବା, ଆଜି ରାଜଧାନୀର ସବୁ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ପାଳନ କରାଯାଉଛି। ଆଉ ଯେଉଁମାନେ ଅଷ୍ଟମୀ ଓଷା କରିଛନ୍ତି ସେମାନେ ବର୍ତ୍ତମାନ ଆସୁଛନ୍ତି, ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଗୋଟେ କଥା ହେଲା, ଆଜି ହେଉଛି ସଂକ୍ରାନ୍ତି, ତେଣୁ ଆଜି ହେଉଛି ମଣ୍ଡପରେ ମହାଅଷ୍ଟମୀ ଆଉ ଆଜି ହେଉଛି ସଂକ୍ରାନ୍ତି। ତେଣୁ ଦୁଇଟା ଯଦି ଗୋଟିଏ ଦିନରେ ପଡ଼ୁଥିବାରୁ ଆଜି ଏଠାରେ ଉତ୍ସାହ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ରହିଛି। ଯଦି ଆମେ ଦେଖିବା ମଣ୍ଡପ କଥା ଦେଖିବା, କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କୁ ଅନୁରୋଧ କରିବି ଦେଖେଇବେ, ସକାଳୁ ସକାଳୁ ମଣ୍ଡପରେ ପ୍ରବଳ ଗହଳି ବର୍ତ୍ତମାନ ଲାଗିଲାଣି। ଏ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଧାଡ଼ି କରି ଠିଆ ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆଜି ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ ଯିଏ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଜି କ'ଣ କ'ଣ, ଆଜି ଯେହେତୁ ମହାଅଷ୍ଟମୀ ମଣ୍ଡପରେ କ'ଣ କ'ଣ ପୂଜାବିଧି ରହିଛି।
ଓମ୍ ଧ୍ୟାୟଦେବୀ ସୁରେଶ୍ୱରୀ ତ୍ରିନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜାଂ ବିଭୂଷିତାଂ ପାଶାଙ୍କୁଶାଧାରିଣୀं ଶକ୍ତିଶୂଳं ଚ ମୋହିନୀ ଜଗଜିତାଂ ସିଂହ ପରିବ୍ରହ୍ମିତା ପାତଶୈଳସୁତାଂ ଅସୁରବଳିନୀं ଅମ୍ବିକେ ତ୍ୱଂ ନମାମି। ଭଗବତୀ ଜୟ ଦୁର୍ଗା ଧରାପୃଷ୍ଠକୁ କାଲି ଅବତରଣ କରି ସପ୍ତମୀ ହିତ ପୂଜା କରାଗଲା। ଆଜି ଅଷ୍ଟମୀ ହିତ ପୂଜା, କଳସ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, କାମଧେନୁ ପୂଜା, ପୃଥିବୀ ପୂଜା କରାଯାଇ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ, ସରସ୍ୱତୀ, ମହିଷାସୁର, ସିଂହର ଉପଚାର ପୂଜା କରାଯାଇ ଚତୁଷଷ୍ଠୀ ଯୋଗ୍ନି ପୂଜା, ଉପଯୋଗ୍ନି, କୋଟି ଯୋଗ୍ନି, ଦଶ ମହାବିଦ୍ୟା ପୂଜା ଯାଇ ପୂଜା କରାଯାଇ ମଣ୍ଡଳ ପୂଜା କରାଯିବ। ମଣ୍ଡଳ ପରେ ଚଣ୍ଡୀପାଠ କରାଯିବ ଏବଂ ଆଜି ଅଷ୍ଟମୀ ଭିତରେ 12ଟା 27ଟାରୁ ସନ୍ଧି ପୂଜା, ଅଷ୍ଟମୀ ଶେଷ ନବମୀ ଆରମ୍ଭକୁ ସନ୍ଧି ପୂଜା କରାଯାଏ। ଏହି ସମୟରେ ସନ୍ଧି ପୂଜା ଭଗବତୀଙ୍କ ପାଖରେ କରାଯାଉଛି। ସନ୍ଧି ପୂଜା ସମୟରେ ଆମର କୁଷ୍ମାଣ୍ଡ ବଳି ମଧ୍ୟ ଏଠି ପ୍ରଥା ଅଛି, କୁଷ୍ମାଣ୍ଡ ବଳି ଦିଆଯାଏ ଏବଂ ତାପରେ ଚଣ୍ଡୀପାଠ କରାଯାଇ ଆହୁତି ସମାପନ କରାଯିବ। ଆଜି ଅଷ୍ଟମୀ ବିହିତ ବ୍ରତ, ସବୁ ଶ୍ରଦ୍ଧାଳୁ ଭକ୍ତବାନ ମାନେ ଏ ଅଷ୍ଟମୀ ବ୍ରତ କରି ସୌଭାଗ୍ୟବତୀ ହୁଅନ୍ତି ଆଉ ଯୁବତୀମାନେ ନିଜର ମନୋବାଞ୍ଛା ଫଳ ପ୍ରାପ୍ତ ପାଆନ୍ତି ବୋଲି ଆଜି ଦୁର୍ଗାଷ୍ଟମୀ ବ୍ରତ କରାଯାଏ।
ମହାଅଷ୍ଟମୀରେ କାହିଁକି ଓଷା, ଯେଉଁ ଓଷା ବ୍ରତ କରନ୍ତି, ତାର ମାହାତ୍ମ୍ୟ କ'ଣ ରହିଛି?
କି ବର୍ଣ୍ଣୟାବଂ ତବ ରୂପମଚିନ୍ତମ ଏତଦ କିଞ୍ଚାଦି ବୀର୍ଯ୍ୟମସୁରଂ କ୍ଷୟକାରୀ ଭୂରି କିଞ୍ଚାଂ ହବେ ଚରିତାଣ୍ଡବଦ୍ଭୁତାନି ସର୍ବେଷୁ ଦେବ୍ୟସୁର ଦେବଗଣାଧିକେଷୁ। ଏଇ ଯେଉଁ ଭଗବତୀ ଆଦ୍ୟାଶକ୍ତି ମହିଷାବତୀ ଦଶଭୁଜା, ସେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ନାରାୟଣ ସମସ୍ତଙ୍କ ଆୟୁଧ ଆଣି ସେମାନେ ଏଇ ଯେଉଁ ମହିଷାସୁରକୁ ଅସୁରକୁ ଦମନ କରିବାକୁ ଆଜି ସନ୍ଧି ସମୟରେ ଉନ୍ନତ କେଶ କରି ଏବଂ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି ଯେ ମୋରି ପୂଜା ଅର୍ଚ୍ଚନା କଲେ, ଅଷ୍ଟମୀ ତ ପୂଜା କଲେ ପରିବାର ସନ୍ତୁଷ୍ଟ ରହିବେ। ଯୁବତୀମାନେ ଏବଂ ଯୁବକମାନେ ଯେଉଁମାନେ ମୋତେ ନିଷ୍ଠା ସହ ପୂଜା କରିବେ, ପରିବାର ସାକ୍ଷୀ ସମିତି ରହିବେ।
ଦେଖିବା ଯଦି ପୂଜା ମଣ୍ଡପ ପକ୍ଷରୁ ଯଦି ଆୟୋଜନ କ'ଣ କରାଯାଇଛି ସେ ସମ୍ପର୍କରେ ବୁଝିବା। ଆମ ସହିତ ଅଛନ୍ତି ମଣ୍ଡପର ସଦସ୍ୟ ଅଛନ୍ତି ପୂଜା କମିଟିର। କ'ଣ କ'ଣ ଆଜି ଆୟୋଜନ କରାଯାଇଛି ପୂଜା କମିଟି ପକ୍ଷରୁ?
ଆମର ଅଷ୍ଟମୀ ପାଇଁ ଆମ କମିଟି ତରଫରୁ 10 ଲୋକଙ୍କର ପାଇଁ ଭୋଗ, ଖେଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି ଆପଣ, ଶାନ୍ତି ଶୃଙ୍ଖଳାରେ ବି ପୂଜା କରିବା ପାଇଁ ଆମର ସବୁ ଭାଇମାନେ ଲାଇନ୍ କରି ଧାଡ଼ି କରି ଲାଇନ୍ ପୂଜା କରିକି ଛାଡ଼ୁଛନ୍ତି। ଆଉ ପୂଜା ଚାଲିଛି ଅଷ୍ଟମୀ ଯେମିତି ନୀତିନୀତି ହୁଏ ସେମିତି ପୂଜା, ଶାଢ଼ୀ, ବ୍ରତ ସବୁ ପୂଜା ଚାଲିଛି।
ଦେଖନ୍ତୁ, ଯଦି ଲକ୍ଷ୍ମୀନାରାୟଣ ପୂଜା କଥା କହିବା, ଯାହା ପୂଜକ ସୂଚନା ଦେଉଥିଲେ, ଆଜି ହେଉଛି ସନ୍ଧି ପୂଜା। ରାତି 12ଟାରେ ପ୍ରାୟ ସନ୍ଧି ପୂଜା ହୁଏ, ଅନୁଷ୍ଠିତ ହୁଏ। ଆଉ 12ଟା ବେଳେ ସନ୍ଧି ପୂଜା ହେବ। ଆଉ କାଲି ମଣ୍ଡପରେ ହେଉଛି ମହାନବମୀ ପୂଜା, କିନ୍ତୁ ଆଜି ପୀଠରେ ଚାଲିଛି ମହାନବମୀ ପୂଜା। ଆଉ ଯଦି ଭକ୍ତଙ୍କ ଗହଳି କଥା ଦେଖିବା, ଆପଣ ଦେଖିପାରୁଥିବେ ଗହଳି ଯଦି ଦେଖିବା, ପ୍ରବଳ ମାତ୍ରାରେ ଗହଳି ଲାଗିଛି। ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ଫୁଲ, ଧୂପ, ଭୋଗ, ତା ସହିତ ଶାଢ଼ୀ ଯେଉଁମାନେ ପୂଜା କରୁଛନ୍ତି ସେମାନେ ମଧ୍ୟ ଆସିକି ଏଠାରେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଟିକେ ଦର୍ଶନ କରିବା ପାଇଁ ମାଆଙ୍କୁ। ଆଜି ଯେହେତୁ ମହାଅଷ୍ଟମୀ ଅଛି, ସେ ପୂଜାରେ ଆଜି ଦର୍ଶନ କରୁଛନ୍ତି ଆଉ ମାଆଙ୍କ ଆଶିଷ ମଧ୍ୟ ଭିକ୍ଷା କରୁଛନ୍ତି। ତେଣୁ ଯାହା ରହିଛି ତାଙ୍କର ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ମାନସିକ ଯାହା ରହିଥାଏ, ସେମାନେ ମଧ୍ୟ ପୂରଣ ପାଇଁ ଆଜି ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆମେ ଜଣେ ଶ୍ରଦ୍ଧାଳୁଙ୍କର, ଆପଣ ଦର୍ଶନ କରିକି ଏବେ ଆସିଲେ, କ'ଣ କହିବେ? ମହାଷ୍ଟମୀରେ କେମିତି କ'ଣ ଦର୍ଶନ ହେଲା, କ'ଣ ମାନସିକ ରହିଛି ଆପଣଙ୍କର?
ମାନସିକ ଆମର କିଛି ନାହିଁ, ଆଉ ଭଲରେ ଦର୍ଶନ କଲୁ, ଭଲ ଲାଗିଲା। ଆଉ
ଆପଣ ସବୁ ବର୍ଷ ଆସନ୍ତି ନା ଏ ବର୍ଷ?
ସବୁ ବର୍ଷ ଆସୁ, ଭଲରେ ଦର୍ଶନ କରି ଯାଉ।
ଗୋଟେ ରହିଛି ଆମର ଯେମିତିକି ମହାଷ୍ଟମୀରେ ଓଷା କରନ୍ତି, ଓଷା ବ୍ରତ କରନ୍ତି, କ'ଣ ତାର ମାହାତ୍ମ୍ୟ, କାହିଁକି ଓଷା ବ୍ରତ ମହାଷ୍ଟମୀ ଦିନ ହୋଇଥାଏ?
ଏ ଦୁର୍ଗା ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ଓଷା କରୁ, ପିଲାମାନଙ୍କର ଭଲ ଶୁଭକାମନା କରିକିରି ଓଷା ବ୍ରତ କରିଥାଉ। ଆଉ କ'ଣ।
ଦେଖୁଥିଲେ ଲକ୍ଷ୍ମୀନାରାୟଣ, ଯେମିତିକି ଦର୍ଶନ କଲା ପରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଯାଉଛନ୍ତି, ପ୍ରସ୍ଥାନ କରୁଛନ୍ତି। ଆଉ ଯେଉଁ ରହିଛି ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି, ତାକୁ ମଧ୍ୟ କେମିତି ଲମ୍ବା ଧାଡ଼ିକୁ ମଧ୍ୟ, ଆଉ ଶାନ୍ତି ଶୃଙ୍ଖଳା କଥା ଯଦି ଦେଖିବା ଆଉ ସୁରକ୍ଷା କଥା ଯଦି ଦେଖିବା, ମୁଁ କ୍ୟାମେରାମ୍ୟାନ୍ ସୁଶୀଙ୍କୁ ଅନୁରୋଧ କରିବି, ଏ ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ସିସି କ୍ୟାମେରା ଲଗାଯାଇଛି। ସିସି କ୍ୟାମେରା ମାଧ୍ୟମରେ ଏଠାରେ ନିୟନ୍ତ୍ରଣ କରାଯାଉଛି। କେବଳ ଏଇଠି ନୁହେଁ, ଏ ମଣ୍ଡପର ଚାରିପଟେ ସିସି କ୍ୟାମେରା ଲାଗିଛି, ଭିତରେ ମଧ୍ୟ ଲାଗିଛି। କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେମିତିକି ଆପଣ ଦେଖିବେ ପୂଜା ସମୟରେ ପକେଟ ମାର ହେବାର ସମ୍ଭାବନା ଥାଏ କିମ୍ବା କୌଣସି ପ୍ରକାର ଅପରାଧ ଘଟିଥାଏ ଏଠି, ତେଣୁ ସିସିଟିଭିର ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ସେ ସିସିଟିଭି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏଠାରେ ସୁରକ୍ଷା ପରିଚାଳନା ହେଉଛି। ତା ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ମଣ୍ଡପରେ ଅଛନ୍ତି। ମଣ୍ଡପର ସ୍ୱେଚ୍ଛାସେବୀମାନେ ମଧ୍ୟ ସେଠାରେ ଆସିକି ଟ୍ରାଫିକ୍ ଦାୟିତ୍ୱ ରହିଥାନ୍ତି। ଭିଡ଼ ନିୟନ୍ତ୍ରଣ ଯେଉଁ ହେଇଥାଏ, ଭିଡ଼ ନିୟନ୍ତ୍ରଣ କରିବାକୁ, ଭିଡ଼ ନିୟନ୍ତ୍ରଣ ହଟାଇବାକୁ ମଧ୍ୟ ଏଟା ରହିଥାନ୍ତି। ତା ସହିତ ପୁରା ସୁରକ୍ଷା ବ୍ୟବସ୍ଥାରେ ପୁରା ଏଠାରେ ନିଜକୁ ନିୟୋଜିତ।
ଆମେ କହିପାରିବା ଶୁଭକାନ୍ତ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ଧର୍ମୀୟ ଭାବନା ସହିତ ସୁରକ୍ଷା ମଧ୍ୟ ଯୋଡ଼ାଯାଇଛି। ତେବେ ଯଦି କହିବା ତାହେଲେ ରସୁଲଗଡ଼ ପୂଜା ମଣ୍ଡପର କଥା, ତାହେଲେ ରସୁଲଗଡ଼ ପୂଜା ମଣ୍ଡପରେ ଯେହେତୁ ଏକ ଭୁବନେଶ୍ୱରର ଏକ ପ୍ରମୁଖ ପୂଜା ମଣ୍ଡପ, ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ପରିବେଶ ଏକ ପ୍ରକାର ଭକ୍ତିମୟ ପରିବେଶ। ଶୁଭକାନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାରଣ ବର୍ତ୍ତମାନ ପୁରୀର ସ୍ଥିତି ଜାଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେମିତି ଆଗରୁ ଆମେ ଆଲୋଚନା କରୁଥିଲେ ଯେ ପୁରୀରେ ବର୍ତ୍ତମାନ ଦୁର୍ଗାପୂଜାର ମୂର୍ତ୍ତି ଗଠନ ଶୈଳୀ ଟିକେ ଅଲଗା ଥାଏ। ବିଶେଷ କରି ବଙ୍ଗାଳୀମାନେ ଯେଉଁ ପୂଜା ମଣ୍ଡପରେ ପୂଜା କରନ୍ତି ମାଆଙ୍କର, ସେଠିକାର ମୂର୍ତ୍ତି ଗଠନ ଶୈଳୀ ମଧ୍ୟ ଟିକେ ଅଲଗା ଥାଏ। ବର୍ତ୍ତମାନର ପରିବେଶ କେମିତି ରହିଛି ଏବଂ କ'ଣ ରହିଛି ଲୋକ ଭକ୍ତମାନଙ୍କ ପ୍ରତିକ୍ରିୟା? ପୁରୀର ଦୁର୍ଗାପୂଜା ମାହୋଲ ଦେଖାଇବୁ, କିନ୍ତୁ ବର୍ତ୍ତମାନ ପୁଣି ଆମେ ଆସୁଛୁ ଭୁବନେଶ୍ୱରକୁ। ଶୁଭକାନ୍ତ ପଢ଼ିଆରୀ ଆମ ସହିତ ଅଛନ୍ତି। ଶୁଭକାନ୍ତ, ଯେମିତି ଆଲୋଚନା କରୁଥିଲେ ଯେ ରସୁଲଗଡ଼ ପୂଜା ମଣ୍ଡପ ହେଉଛି ଏକ ଭୁବନେଶ୍ୱର ପ୍ରମୁଖ ପୂଜା ମଣ୍ଡପ। ଯଦି ଏହାର ତୋରଣ କଥା କହିବା, ତାହେଲେ ତୋରଣର କ'ଣ ସ୍ୱତନ୍ତ୍ରତା ରହିଛି ଏ ବର୍ଷ? କାରଣ ପ୍ରତିବର୍ଷ ରସୁଲଗଡ଼ ପୂଜା ମଣ୍ଡପ ତରଫରୁ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ସାଜସଜ୍ଜାରେ ତୋରଣ ନିର୍ମାଣ କରାଯାଇଥାଏ। ଏଇ ବର୍ଷର ତୋରଣର କ'ଣ ପ୍ରମୁଖ ଆକର୍ଷଣ ରହିଛି? ଭୁବନେଶ୍ୱର ପୂଜା ଦୁର୍ଗା ପୂଜା ପାଇଁ ପୁରା ରାଜ୍ୟ ଉତ୍ସବ ମୁଖର। ଶ୍ରୀକ୍ଷେତ୍ର କଥା କୁହନ୍ତୁ ବା ପୁରୀ ବା କଟକ, ସବୁଠି ବର୍ତ୍ତମାନ ପୂଜା ମାହୋଲ ସରଗରମ ରହିଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ମହା ଅଷ୍ଟମୀ ପୂଜା ପାଳନ କରାଯାଉଥିବା ବେଳେ ବିଭିନ୍ନ ପୀଠରେ ନବମୀ ପୂଜା ପାଳନ କରାଯାଇଛି। ତେବେ ଯଦି କହିବା ତାହେଲେ ଭୁବନେଶ୍ୱର କଥା, ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ କଥା କୁହନ୍ତୁ, ବରମୁଣ୍ଡା ପୂଜା ମଣ୍ଡପ, ବମିଖାଲ ପୂଜା ମଣ୍ଡପ, ପୁରୁଣା ଭୁବନେଶ୍ୱର ପୁରୁଣା ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ, କାରଣ ପରିବେଶ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ। ନୟାପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ମାଆଙ୍କର ବିଭିନ୍ନ ତୋରଣ ସାଜସଜ୍ଜା କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଭୁବନେଶ୍ୱରରେ ବର୍ତ୍ତମାନ ଏ ବର୍ଷ 178ଟି ମେଢ଼ ନିର୍ମାଣ କରାଯାଇଛି ଏବଂ ମେଢ଼ ସଂଖ୍ୟା ବଢ଼ିଛି। କହିପାରିବେ ଶ୍ରଦ୍ଧାଳୁମାନେ ମଧ୍ୟ ଅତି ଭକ୍ତିପୂତ ସହିତ ମାଆଙ୍କ ଦର୍ଶନ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ଆମେ ଯଦି ଆଲୋଚନା କରିବା ପୁରୀର ଦୁର୍ଗାପୂଜାର ମାହୋଲ ସମ୍ପର୍କରେ, କାରଣ ପୁରୀରେ ଆମେ ଆଲୋଚନା ଆଗରୁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି ଯେ ଦୁର୍ଗା ମେଢ଼ର ବା ମୂର୍ତ୍ତିର ଗଠନ ଶୈଳୀ ଅଲଗା ଥାଏ, ନିଆରା ଥାଏ, ସ୍ୱତନ୍ତ୍ର ଥାଏ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ପୁରୀରେ ଯେହେତୁ ଇଏ ହେଉଛି ଆମେ ଯେଉଁଠି ଅଛୁ ଏବେ ସିଏ ବଙ୍ଗୀୟ ପୂଜାର ପରମ୍ପରା ଆଧାରରେ ହେଉଛି, କିନ୍ତୁ ଯଦି ପ୍ରକୃତରେ କହିବା ତେବେ ଶ୍ରୀକ୍ଷେତ୍ରରେ ହେଉଛି ଗୋସାଣୀ ପୂଜା କୁହାଯାଏ। କାରଣ ଯେବେଠାରୁ ମା ବିମଳାଙ୍କର ଯେଉଁ ମୂଳାଷ୍ଟମୀ ଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ମା ବିମଳାଙ୍କର, ସେବେଠାରୁ ସମସ୍ତ ପୀଠମାନଙ୍କରେ ସେଇ ଆଧାରରେ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ବିଶେଷ ଭାବରେ ପୁରୀରେ ଯଦି କହିବା ତେବେ ମା ବିମଳାଙ୍କ ପାଖରେ ଦୁର୍ଗା ମାଧବଙ୍କୁ ଉପାସନା କରାଯାଏ। ସବୁଠି ଶକ୍ତି ପୂଜା କରାଯାଉଥିଲା ବେଳେ ଏଠି ଶାକ୍ତ ପୂଜାର ପରମ୍ପରା ଅଛି ଏବଂ ଶକ୍ତି ଭାବରେ ଦୁର୍ଗା ଏବଂ ମାଧବଙ୍କୁ ପୂଜା କରାଯାଏ। ଏବଂ ବିଶେଷ କରି କହିବା ଯଦି ଶ୍ରୀମନ୍ଦିରରେ ମଧ୍ୟ ଏକ ଗୁପ୍ତ ଗୁଣ୍ଡିଚାର ପରମ୍ପରା ଅଛି, ଯାହାକି ମୂଳାଷ୍ଟମୀର ଶେଷ 8 ଦିନ ଗୁପ୍ତ ଗୁଣ୍ଡିଚାରେ ମହାପ୍ରଭୁ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି ଦୋଳମୁଣ୍ଡିସାରେ। ସେଠି ଗୁପ୍ତ ଗୁଣ୍ଡିଚାର ପରମ୍ପରା ରହିଥାଏ। ତେଣୁ ସମସ୍ତେ ତାକୁ ଅନୁଧ୍ୟାନ କରିଥାନ୍ତି ଏବଂ ତାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ସାଇ ଆଖଡ଼ା ପରମ୍ପରାକୁ ନେଇକି ଯେହେତୁ ସମସ୍ତ ସାଇମାନଙ୍କରେ ଜାଗା ଘରମାନଙ୍କରେ ଅଛି, ସେଠି ସବୁ ଶକ୍ତି ଉପାସନା କରାଯାଏ ପୂର୍ବ ପରମ୍ପରା ଅନୁଯାୟୀ। ତେଣୁ ବିଶେଷ ଭାବରେ ମଧ୍ୟ ଯେଉଁ ବିଭିନ୍ନ ସାଇରେ ଯେଉଁ ପ୍ରତିମାମାନେ ପୂଜା ପାଆନ୍ତି ଏଇ ଦୁର୍ଗା ପୂଜା ସମୟରେ ସବୁକୁ ଗୋସାଣୀ କୁହାଯାଏ ଏବଂ ସେଇ ଗୋସାଣୀର ମୂର୍ତ୍ତି ଗୁଡ଼ିକ ଶୈଳୀ ମଧ୍ୟ ସ୍ୱତନ୍ତ୍ର, ଯାହାକି ପ୍ରାୟ 12 ଫୁଟ 15 ଫୁଟର ମୂର୍ତ୍ତି ପାଇଁ ପୂଜାର୍ଚ୍ଚନା କରାଯାଏ, ଯାହାକି ସବୁଠୁ ବଡ଼ ବଡ଼ ମୂର୍ତ୍ତିର ପରମ୍ପରା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ନିଆରା ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାର ପରମ୍ପରା। ପ୍ରତିଟି ସାଇର ସେବାୟତ ସାଇର ପ୍ରତିଟି ଘରେ ଘରେ ମଧ୍ୟ ଶକ୍ତି ଭାବରେ ସିମ୍ପାଦି ଚଢ଼େଇ ହେଉ ବା ନାଗା ମୂର୍ତ୍ତି ହେଉ ବା ବିଭିନ୍ନ ରକମର ମୂର୍ତ୍ତି ପୂଜାର ପରମ୍ପରା ଏଇଠି ରହିଛି। ଏବଂ ବିଶେଷ ଭାବରେ ଯେଉଁଦିନ ଏକାଦଶୀ ଦିନ ଯେଉଁ ଭସାଣି ଉତ୍ସବ କରାଯିବ, ସେଇଦିନ ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ପାଖରେ ଏକ ଗୋସାଣୀ ମେଳନ କରାଯିବ ଏବଂ ସେଠି ବିଶେଷ ଭାବରେ ମଧ୍ୟ ସମସ୍ତ ସାଇ ଗଳିକନ୍ଦି ଯେତେକ ପାଖରେ ଯେତେ ମୂର୍ତ୍ତି ଅଛନ୍ତି ସମସ୍ତେ ଆସିବେ, ସିଂହଦ୍ୱାର ପାଖରେ ଏକତ୍ରିତ ହେବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିରର ଅଗ୍ନିକୋଣରେ ରହିଛନ୍ତି ମା କାକୁଡ଼ିଖାଇ, ଯାହାକି ମା ବିମଳାଙ୍କର ପ୍ରତିନିଧି ଭାବେ ତାକୁ ପୂଜାର୍ଚ୍ଚନା କରାଯାଏ ଏବଂ ମା ବିମଳାଙ୍କର ପ୍ରତିନିଧି ଭାବରେ ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏବଂ ସେଠି ମଧ୍ୟ ଯେହେତୁ ଗତକାଲି ମହାଷ୍ଟମୀ ସରିଛି, ଆଜି ମହାନବମୀ ପେଠି ପାଳନ କରାଯାଉଛି। ସେଠି କାକୁଡ଼ି ବଳି, ଜହ୍ନି ବଳି ପରମ୍ପରା ଏବଂ ବୈଷ୍ଣବୀ ବିଧିରେ ପୂଜା କରାଯାଏ। ପୁରା ଶୁଦ୍ଧ ଶାକାହାରୀ ପୂଜା ସେଠି ପରମ୍ପରା ରହିଛି, ଆମିଷ ପୂଜା ହୁଏ ନାହିଁ। ତେଣୁ ବିଶେଷ ଭାବରେ ମଧ୍ୟ ପର୍ଯ୍ୟଟକମାନେ ଏହି ପୂଜା ଦେଖିବାକୁ ଆସିଥାନ୍ତି ଏବଂ ଇଏ ହେଉଛି ନିଆରା ପୂଜା। ଏବଂ ଯଦି ଦେଖିବାକୁ ଚାହିଁବି ତ ବିଶେଷ ଭାବରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ କିଛି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। मैडम, क्या कहेंगे, जो कोलकाता से आप आए हैं दुर्गा बाड़ी देखने के लिए, कैसा लग रहा है यहाँ का माहौल?
अच्छा लग रहा है। हाँ, मैं पहली बार आया।
पहली बार आए हैं? पहली बार आप मैम क्या कहेंगे ये पूजा के बारे में?
বাংলা। খুব ভালো লাগছে এখানে এসে, বেড়াতে এসে পুরীতে আজকে, কালকে সকালে এসেছি, আজকে এখানে এসেছি, খুব ভালো লাগছে। অষ্টমী পুজোর, কলকাতার পুজো এতদিন দেখেছি, এখানেও পুজো দেখছি, খুব সুন্দর।
तो जी मैडम क्या बताएंगे यहाँ का पूजा के बारे में, क्या बताएंगे?
খুব ভালো লাগছে। কলকাতায় থাকি, এসছি কালকে, আজকে এসছি দুর্গা মন্দিরে, ভীষণ ভালো লাগছে। মানে কলকাতা ছেড়ে এসছি মনে হচ্ছে না আর কি, খুব ভীষণ ভালো লাগছে।
सब बंगाली आपका दोस्त लोग यहाँ पर है, अच्छा लग रहा है।
बहुत अच्छा लग रहा है।
यहाँ पर आपका भी कुंवारी कुंवारी पूजा भी होता है माँ का और सुंदर खेल भी होता
देखना है, अभी अभी आए हैं, देखेंगे।
है। ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ସମସ୍ତ ଭକ୍ତମାନେ ଦେଖନ୍ତୁ କୋଲକାତାରୁ ଏଠିକି ଆସିଛନ୍ତି, କିନ୍ତୁ ସେମାନେ ପୁରୀରେ ବିଭିନ୍ନ ଜାଗା ଦର୍ଶନ କରିକି ଏଠି ମଧ୍ୟ ତାଙ୍କୁ ଅନୁଭବ ହେଉଛି, ଇଏ ହେଉଛି କଲିକତାର ପରିବେଶ ମଧ୍ୟ ଲାଗୁଛି। ତେଣୁ ବିଶେଷ ଭାବରେ ଯଦି କହିବା, ଯେହେତୁ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ଯାହା ବି ଦୁର୍ଗାବାଡ଼ି ସମିତି ପକ୍ଷରୁ କୁହାଯାଏ, ଯେହେତୁ ପର୍ଯ୍ୟଟନ ବେଳେ ସମସ୍ତେ ପୁରୀକୁ ଧାଇଁ ଆସିଛନ୍ତି, ତେଣୁ ବିଶେଷ ଭାବରେ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ପୁରୀରେ। ଏବଂ ପୁରୀର ଯଦି ପରମ୍ପରା କଥା କହିବା ତେବେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ। ଏବଂ ଯେହେତୁ ଏଠି କଥା ଅଛି, ଯେହେତୁ ଗୋସାଣୀ ପୂଜାର ପରମ୍ପରା ଯାହା କହୁଥିଲି, ତେଣୁ ଶ୍ରୀକ୍ଷେତ୍ରରେ ଏଇ ନିଆରା ପୂଜାର ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳେନି। ଯେହେତୁ ଏଠାରେ ମୂର୍ତ୍ତିରେ ମଧ୍ୟ ସ୍ୱତନ୍ତ୍ର ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଏ ଏବଂ ସ୍ୱତନ୍ତ୍ର ଶ୍ରୀମନ୍ଦିର ରୂପକାର ସେବାୟତମାନେ ଏଠି ପୂଜା କରିଥାନ୍ତି ଏବଂ ସେମାନେ ମଧ୍ୟ ମାଆଙ୍କର ବିଗ୍ରହକୁ ସେମାନେ ରଙ୍ଗ ମଧ୍ୟ କରିଥାନ୍ତି। ଏବଂ ବିଶେଷ ଭାବରେ ମା କାକୁଡ଼ି ଖାଇଙ୍କର ଯେଉଁ ମୂର୍ତ୍ତି ବା ମା ଜହ୍ନି ଖାଇଙ୍କର ଯେଉଁ ମୂର୍ତ୍ତି ପ୍ରତିମା ଅଛି, ସେ ସବୁ ଦାରୁର ବିଗ୍ରହ, ଦାରୁର କାଠ କିଳାରେ ହିଁ ନିର୍ମିତ କରାଯାଏ। ତେଣୁ ବିଶେଷ ଭାବରେ ମଧ୍ୟ ସିଏ ମଧ୍ୟ ଏକ ପୁରାତନ ପରମ୍ପରା। ଏବଂ ବିଶେଷ ଭାବରେ କହିବା ଯଦି ଇଏ ଏଇଭଳି ମାହୋଲ ଆପଣ ପୁରୀର ସବୁଠି ଦେଖିବା ପାଇଁ, ପୁରୀରେ ବଡ଼ ମଣ୍ଡପ ନାହିଁ, ବଡ଼ ସାଜସଜ୍ଜା ନାହିଁ, କିନ୍ତୁ ମୂର୍ତ୍ତିର ଶୈଳୀ ସ୍ୱତନ୍ତ୍ର, ମୂର୍ତ୍ତିର ପୂଜା ସ୍ୱତନ୍ତ୍ର ଏବଂ ଏଠାରେ ମଧ୍ୟ ମୂର୍ତ୍ତିର ପୂଜାର ପରମ୍ପରା ମଧ୍ୟ ସ୍ୱତନ୍ତ୍ର। ସବୁଠି ଦେଖନ୍ତୁ, ଆଜି ସବୁଠି ଅଷ୍ଟମୀ ପାଳନ କରାଯାଉଥିବା ଏଠି ମହାନବମୀ ପାଳନ କରାଯାଉଛି। ଏବଂ ଏଠି ବଙ୍ଗାଳୀ ପରମ୍ପରା ଯଦି କହିବା ତେବେ ଏଠି ଦୁର୍ଗାବାଡ଼ିରେ 91 ବର୍ଷ ଧରି ଏଠି ପୂଜାର୍ଚ୍ଚନା ସେମାନଙ୍କର କରିବା ଲାଗିଲାଣି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ
ଅକ୍ଷୟ, ଆମେ କହିପାରିବା ଯେ ବଡ଼ ମେଢ଼ ନହେଲେ କ'ଣ ହେଲା, କିନ୍ତୁ ପରିବେଶ କିଛି ଅଲଗା, କାରଣ ଏଠିକାର ପରମ୍ପରା ଟିକେ ଅଲଗା ସ୍ୱତନ୍ତ୍ରତା ରହିଛି। ଗୋସାଣୀ ଯାତ୍ରା କଥା କୁହନ୍ତୁ ବା ବଙ୍ଗାଳୀ ପରିବାର ତରଫରୁ ଯେଉଁ ଦୁର୍ଗା ପୂଜା ପାଳନ କରାଯାଉଛି, ଦୁର୍ଗା ବାଡ଼ିର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ମାହୋଲ ଟିକେ ଅଲଗା, କାରଣ ଏଠି ଦୁର୍ଗା ପୂଜା ଶ୍ରୀ ଜଗନ୍ନାଥଙ୍କ ସହିତ ମଧ୍ୟ ସମ୍ପର୍କ ରଖୁଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ ଆମ ସହିତ, ଯେଉଁଭଳି ଭାବରେ ଦେଖାଉଥିଲେ ଯେ ପୁରୀରେ କେମିତି ରହିଛି ଦୁର୍ଗା ପୂଜାର ମାହୋଲ ଏବଂ କେମିତି ରହିଛି ଦୁର୍ଗା ବାଡ଼ିରେ ପରିବେଶ। ଯଦି ଆମେ ଭୁବନେଶ୍ୱରକୁ ପୁଣି ଥରେ ଫେରିବା, ତାହେଲେ ଭୁବନେଶ୍ୱର ମାହୋଲ ଜାଣିବା ପାଇଁ ଆମ ସହିତ ଅଛନ୍ତି, ପରିବେଶ ଜାଣିବା ପାଇଁ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ଅଛନ୍ତି। ଯେମିତି ମୁଁ କହୁଥିଲି ଯେ ରସୁଲଗଡ଼ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ପ୍ରତିବର୍ଷ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରନ୍ତି। ତୋରଣ ସାଜସଜ୍ଜା କଥା ଯଦି ଆମେ କହିବା, ତେବେ ଏ ବର୍ଷର ପ୍ରମୁଖ ଆକର୍ଷଣ କ'ଣ ରହିଛି, ସ୍ୱାତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ବର୍ଷ ସ୍ୱତନ୍ତ୍ର ରହିଛି କି ଆଲବର୍ଟ ହଲ୍ ରହିଛି, ଲଣ୍ଡନ ଆଲବର୍ଟ ହଲ୍ ରହିଛି। ଯେମିତିକି ପୂର୍ବ ବର୍ଷ ଡାର୍ଜିଲିଂର ଗୋଟେ ଚିତ୍ର କରିଥିଲେ, ତୋରଣ କରାଯାଇଥିଲା, ଏ ବର୍ଷ ଆଲବର୍ଟ ହଲ୍ କରାଯାଇଛି ଲଣ୍ଡନର। ପାଖାପାଖି 2 ମାସ ସମୟ ଲାଗିଥିଲା ଏଥିପାଇଁ। ଯେଉଁ ସାଜସଜ୍ଜା ଯଦି ଦେଖିବା, ତୋରଣର ସାଜସଜ୍ଜା ଯଦି ଦେଖିବା, ତାର ଅତି ଉନ୍ନତ ମାନର ସାଜସଜ୍ଜା କରାଯାଇଛି ତୋରଣର, ଯେଉଁଟାକି ବିଭିନ୍ନ ପ୍ରକାର ଚୁମକି ଲଗାଯାଇଛି, ତା ସହିତ ବିଭିନ୍ନ ଲଗାଯାଇଛି ସାମଗ୍ରୀ ଲଗାଯାଇଛି, ସୌଖିନ ସାମଗ୍ରୀ ଲଗାଯାଇଛି, ଆଉ ଯେଉଁଟାକି ତୋରଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏସବୁ ଡିଜାଇନ କରାଯାଇଛି। ଆଉ କୋଲକାତାର ଏକ ଟିମ୍, କାରିଗର ଟିମ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରସ୍ତୁତ କରିବା ପାଇଁ ପାଖାପାଖି 2 ମାସ ସମୟ ଲାଗିଥିଲା। ଆଉ ଯଦି ପୂଜା କଥା କହିବା ଲକ୍ଷ୍ମୀନାରାୟଣ, ପାଖାପାଖି ମାନେ ସମୟ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ସେତିକି ବଢ଼ୁଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। କ'ଣ ଆପଣ ଆସିଛନ୍ତି, ପରିବାର ସହିତ ପୂଜା କରିବାକୁ ଆସିଛନ୍ତି, କ'ଣ ରହି ଆପଣ କେମିତି କ'ଣ ଆଜି ଦର୍ଶନ କରୁଛନ୍ତି?
ହଁ, ଆମେ ତ ଆସିଛୁ, ଗଲା ବର୍ଷ ବି ଆସିଥିଲୁ। ଆମେ ପୁରୀରୁ ଆସିଛୁ, ଗଲା ବର୍ଷ ମଧ୍ୟ ଆସିଥିଲୁ। ଆଉ ମାଆଙ୍କର ଦର୍ଶନ ବି ବଢ଼ିଆ ହେଲା। ଯଦା ଯଦା ହି ସର୍ବସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜ। ମା ଆସନ୍ତି କେବଳ ଧରାପୃଷ୍ଠକୁ, ମାନେ ଲୋକ ମାନେ ଭକ୍ତମାନଙ୍କୁ ସମୃଦ୍ଧି, ସୁଖ ସମୃଦ୍ଧି ଦେବା ପାଇଁ। ତେଣୁ ମାଆଙ୍କର ପୂଜା ଆଜି ଅଷ୍ଟମୀ ପୂଜା, ଯିଏ ପୂଜା କରେ ସେ ତାର ସର୍ବ ଅଭିଳାଷ ପୂର୍ଣ୍ଣ ହୁଏ ତାର। ତେଣୁ ବହୁତ ବଢ଼ିଆ ଦର୍ଶନ ମାଆଙ୍କର ବଢ଼ିଆ ହେଲା। ମା ସର୍ବଦା ମା ମାନେ ଭକ୍ତମାନଙ୍କର ମାନେ ପୂଜା କରିବା ପାଇଁ, ଭକ୍ତମାନଙ୍କୁ ଶ୍ରଦ୍ଧା କରିବା ପାଇଁ ସବୁବେଳେ ମା ରହିଛନ୍ତି। ମା ଏବଂ ସେଠି ବର୍ଷକରେ ଥରେ ଆସନ୍ତି, ମାନେ ଧରାପୃଷ୍ଠକୁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନ ସୁଧ।
ତୋରଣ କଥା ଯଦି କହିବେ, ଆପଣ ତୋରଣ ଦେଖିଲେ କେମିତି, କେତେ ସୁନ୍ଦର ଲାଗୁଛି?
ତୋରଣ ବି ବଢ଼ିଆ ହେଇଛି ଏ ବର୍ଷ। ନୂଆ ମାନେ ଲଣ୍ଡନ ଏଲବର୍ଟ ହାଉସ୍ ତୋରଣଟା କରିଛନ୍ତି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ଅଛି। ଗଲା ବର୍ଷ ବି ବଢ଼ିଆ ହେଇଥିଲା, ପାହାଡ଼ ପର୍ବତ କରିଥିଲେ ଗଲା ବର୍ଷ, ଗୁମ୍ଫା କରିଥିଲେ, ଏ ବର୍ଷ ଆହୁରି ବଢ଼ିଆ ହେଇଛି। ତେଣୁ ବହୁତ ସୁନ୍ଦର ମାଆଙ୍କର ବଢ଼ିଆ ମାନେ ଦର୍ଶନ ବଢ଼ିଆ ହେଲା। ଆଜି ମହାଷ୍ଟମୀ ପୂଜା, ବହୁତ ଭକ୍ତମାନେ ଏବେ ଆସି ପୂଜାପୂଜି କରୁଛନ୍ତି। ତେଣୁ ବହୁତ ସୁନ୍ଦର ହେଇଛି, ମାନେ ପୂଜାପୂଜି ମାନେ ମାଆଙ୍କର ବହୁତ ଅତି ବଢ଼ିଆ ହେଇଛି। ଆମେ ପୁରୀରୁ ଆସିଥିଲୁ, ବର୍ତ୍ତମାନ ଦର୍ଶନ କରିକି ଆମେ ବର୍ତ୍ତମାନ ଫେରୁଛୁ।
ଦେଖିବା ଯଦି କାରୁକାର୍ଯ୍ୟ କଥା ଯଦି ଦେଖିବା ଲକ୍ଷ୍ମୀନାରାୟଣ, ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଯେମିତିକି ତୋରଣର ଭିତର ଯଦି ଦେଖିବା, ଯେଉଁ ଭିତର ପାର୍ଶ୍ୱ ରହିଛି, ମନ୍ଦିର ଭିତର, ଯେଉଁ ମଣ୍ଡପର ଭିତର ପାର୍ଶ୍ୱ ଯେଉଁ ରହିଛି, ତାର ମଧ୍ୟ ଅତି କାରୁକାର୍ଯ୍ୟ ସୁନ୍ଦର ଭାବରେ କରାଯାଇଛି। ଆଉ ଯେଉଁ ସଜାଯାଇଛି ଏଠାରେ, ଯେଉଁ କାରୁକାର୍ଯ୍ୟ ହେଇଛି, ତା ଅତି ଲୋକଙ୍କୁ ମଧ୍ୟ ଅତି ଆକୃଷ୍ଟ କରିପାରିଛି ଏଇ ଯେଉଁ କାରୁକାର୍ଯ୍ୟ ରହିଛି। ଆଉ ପୂଜା, ମହାଅଷ୍ଟମୀ ପୂଜା, ଯାହା ପୂଜକ ଯାହା ସୂଚନା ଦେଉଥିଲେ, ଦିନସାରା ଚାଲିବ। ରାତି ପ୍ରାୟ 12ଟାରେ ଆଜି ସନ୍ଧି ପୂଜା ହେବ। ଏଥିପାଇଁ ମଧ୍ୟରାତ୍ରିରେ କରାଯାଏ, ଯେହେତୁ କି ଅଷ୍ଟମୀ ଶେଷ ଭାଗ ଆଉ ନବମୀର ଆରମ୍ଭ ଭାଗ ଯେଉଁ ମଧ୍ୟ ଭାଗ ଥାଏ, ସେ ମଧ୍ୟ ଭାଗରେ ଯାହା ଅଛି ମହିଷାସୁର ସହିତ ଯୁଦ୍ଧ ହୋଇଥିଲା, ତେଣୁ ମା ଆସିଥିଲେ ତାକୁ ସଂହାର କରିବ। ସେଥିପାଇଁ ଯେହେତୁ ଆସିଥିଲେ, ସେ ଯେଉଁ ସନ୍ଧି ପୂଜା ରହିଛି, ସେ ସନ୍ଧି ପୂଜା ଏ ମଧ୍ୟ ରାତ୍ରରେ କରାଯାଏ, ମଧ୍ୟ ଭାଗରେ କରାଯାଏ। ଆଉ ଆସନ୍ତାକାଲିଠାରୁ ନବମୀ ପୂଜା ଚାଲିବ। ତେଣୁ ଏଇ ଯେଉଁ ପୂଜା ବିଧି ରହିଛି, ଆଉ ଆଜି ମଣ୍ଡପ ପକ୍ଷରୁ ମଧ୍ୟ ଖେଚୁଡ଼ି ଭୋଗର ମଧ୍ୟ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ଆଜି ମଧ୍ୟାହ୍ନରେ ଖେଚୁଡ଼ି ଭୋଗ ଦିଆଯିବ ନୀତି ସରିଲା ପରେ। ଆଉ ବର୍ତ୍ତମାନ ଯେଉଁ ପୂଜା ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ବର୍ତ୍ତମାନ ପୂଜା ଚାଲୁଛି। ଦେଖିପାରୁଥିବେ, ଯେମିତିକି ଦେଖିବେ ଦିନ ଯେତିକି ଗଡ଼ୁଛି, ଗହଳି ସେତିକି ବଢ଼ୁଛି, ଭିଡ଼ ସେତିକି ବଢ଼ୁଛି। ଆଜି ଦିନ ସାରା ପ୍ରାୟ ମଣ୍ଡପରେ ଭିଡ଼ ଲାଗି ରହିବ, କାରଣ ଆଜି ମଣ୍ଡପରେ ପ୍ରାୟ ମଣ୍ଡପର ଅଷ୍ଟମୀ ଦିନ, ମହାଅଷ୍ଟମୀ ଆଜି ହେଇଥିବାରୁ ଅନେକ ଆଜି ଓଷା ବ୍ରତ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଆଜି ଏଠାରେ ଭିଡ଼ ମଧ୍ୟ ରହିଛି। ଆଉ ଭିଡ଼ ମଧ୍ୟ ଆଗକୁ ଆହୁରି ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଲକ୍ଷ୍ମୀନାରାୟଣ।
ଆଜି ଭିଡ଼ ରହିଛି, ଆଗକୁ ମଧ୍ୟ ଭିଡ଼ ରହିବ ବୋଲି ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ପାଗ ଯେହେତୁ ଶୁଖିଲା ରହିଛି ଏବଂ ଅନୁକୂଳ ପାଗ ରହିଛି, ସେଥିପାଇଁ ମଧ୍ୟ ଅନେକ ଆସିଥାନ୍ତି ଯେ ମାଆଙ୍କ ଦର୍ଶନ କରିବା ସହିତ ମୀନା ବଜାର ବୁଲିବେ, ଦୋଳି ଖେଳିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଏବଂ ମେଢ଼ ବୁଲିବେ। ନିହାତି ଭାବରେ ଶୁଭକାନ୍ତ, ସେଥିପାଇଁ ବୋଧେ ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି। ଆପଣ ଟିକେ ଅଟକେଇବାକୁ ଚାହିଁବେ ଶୁଭକାନ୍ତ, କାରଣ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରୁ। ବାଲେଶ୍ୱରରେ କେମିତି ରହିଛି ପୂଜା ମଣ୍ଡପର ପରିବେଶ ଏବଂ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି ସହଦେବ ଖୁଣ୍ଟା ପୂଜା ମଣ୍ଡପ ନିକଟରେ। ସତ୍ୟଜିତ, ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ବାଲେଶ୍ୱରର ପରିବେଶ କେମିତି ରହିଛି? ଆପଣ ଯେଉଁ ସହଦେବ ଖୁଣ୍ଟା ପୂଜା ପେଣ୍ଡାଲରେ ଅଛନ୍ତି, ସେଠିକାର ପରିବେଶ କେମିତି ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ପୂଜା ପାଇଁ ପୁରା ମାହୋଲ ସରଗରମ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବୁ ଯୋଉ ଆମେ ସହଦେବ ଖୁଣ୍ଟା ମଣ୍ଡପରେ ଅଛୁ, ବର୍ତ୍ତମାନ ଯୋଉ ମହାଷ୍ଟମୀ ପୂଜା ଚାଲିଛି, ସକାଳଠୁ ଆରମ୍ଭ ହେଲାଣି ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି। ଯୋଉ ପୁଷ୍ପାଞ୍ଜଳି ଦିଆଯାଉଛି ଭକ୍ତମାନଙ୍କର ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଯୋଉ ଦେଖିବା ଗହଳି ଧୀରେ ଧୀରେ ବଢିବାରେ ମଧ୍ୟ ଲାଗିଛି। ଯେତେ ଦିନ ବଢୁଛି ତା ସହିତ ଗହଳି ମଧ୍ୟ ବଢୁଛି, କାରଣ ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି ଏବଂ ସଂକ୍ରାନ୍ତି ମଧ୍ୟ ରହିଛି, ସେଥିପାଇଁ ଅନେକ ଭକ୍ତଙ୍କର ସମାଗମ ହେବ। ଆଉ ସହଦେବ ଖୁଣ୍ଟା ଯଦି ଦେଖିବା, ବାଲେଶ୍ୱରର ଏକ ପ୍ରମୁଖ ଜାଗାରେ ଏହି ମଣ୍ଡପ ରହିଛି, ତେଣୁ ସେଥିପାଇଁ ଭକ୍ତ ଅଧିକ ଆସନ୍ତି। ତା ସହିତ ଡାଲା ଭୋଗର ଯୋଉ ପରମ୍ପରା ରହିଛି, ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ଯୋଉ ଡାଲା ଭୋଗ, ଡାଲା ଯୋଉମାନେ ଉପବାସ କରିଥାନ୍ତି, ମାଙ୍କ ପାଖରେ ମାନସିକ ରଖିଥାନ୍ତି, ସେମାନେ ଭୋଗ ନେଇ ଆସନ୍ତି। ଭୋଗ ଡାଲା ଭୋଗ ଆକାରରେ ଏଠି ଭୋଗ ଦିଆଯାଏ ଏବଂ ଭୋଗ ପୂଜା ସରିଲା ପରେ ଏବଂ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସେମାନେ ଏ ଭୋଗକୁ ନେଇ ଯିବେ ଏବଂ ତାପରେ ଯାଇ ଭୋଗ ଗ୍ରହଣ କରିବେ। ତେଣୁ ଏଭଳି ଯୋଉ ପରମ୍ପରା ସବୁ ରହିଛି, ସେଥିପାଇଁ ପୁରା ସକାଳଠୁ ଲମ୍ବା ଲାଇନ ଲାଗିଛି, ତା ସହିତ ଭିଡ ମଧ୍ୟ ବଢୁଛି। ଯୋଉଭଳି ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି, ସେଥିପାଇଁ ଭକ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ଯେହେତୁ ତାଙ୍କର ମାନସିକ ରହିଛି, ତାକୁ ପୂରଣ କରିବେ, ସେଥିପାଇଁ ଅନେକ ବର୍ଷ ବର୍ଷେ ଧରି ଅପେକ୍ଷା କରିଥିଲେ, ପୁଣି ମା ଆସିଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କରିବେ, କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ। କଣ କିଭଳି ମାଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆନନ୍ଦିତ ଲାଗୁଛି।
ନିଶ୍ଚିତ ବହୁତ ଖୁସି ଲାଗୁଛି। କଣ କହିବେ, କେମିତି ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କୁ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଆଜି ଉପବାସ କରିଛନ୍ତି?
ଆଜ୍ଞା।
ଆଉ କଣ ପୂଜା କରୁଛନ୍ତି, ମାଙ୍କୁ କଣ କହୁଛନ୍ତି?
ମୁଁ ଭଲ, ଦେହ ଭଲ ହଉ, ମୋ ଛୁଆମାନଙ୍କ ପରିବାର ଭଲ ରୁହନ୍ତି, ସ୍ୱାମୀ ଭଲ।
ନିଶ୍ଚିତ ପରିବାର ଭଲରେ ରୁହନ୍ତୁ, ସେଇ ହିଁ ସବୁଠୁ ବଡ କଥା। ସେଥିପାଇଁ ପରିବାରଙ୍କ ପାଇଁ, ନିଜର ସୁରକ୍ଷିତ ପାଇଁ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ନିଷ୍ଠାର ସହ ପୂଜା ଅର୍ଚ୍ଚନା ଚାଲେ। କାରଣ ଯୋଉ ମାଙ୍କର ଅଛି ବିଶ୍ୱାସ ରହିଛି ଯେ ମାଙ୍କୁ ନିଷ୍ଠାର ସହ ପୂଜା ଅର୍ଚ୍ଚନା କଲେ ଯେକୌଣସି ତାଙ୍କ ମନୋକାମନା ଅଛି ନିଶ୍ଚିତ ପୂରଣ ହେବ। ଆଉ ସେଥିପାଇଁ ସେମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଯେହେତୁ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି ଅଷ୍ଟମୀ ପୂଜା ଏବଂ ଏହାପରେ ସନ୍ଧି ପୂଜା ହେବ ମଧ୍ୟ, ଏବଂ ସନ୍ଧି ପୂଜା ପରେ ନବମୀ ପୂଜା ଆରମ୍ଭ ହେବ। ତେଣୁ ଯୋଉ ପୁରା ରହିଛି ଦିନ ରହିଛି, ସେଥିପାଇଁ ସମସ୍ତେ କିଭଳି ଭାବରେ ମାଙ୍କୁ ପୂଜା କରିବେ, ତା ସହିତ ଭୋଗ ଲଗେଇବେ ଏବଂ ଭୋଗ ଲଗେଇବା ପରେ ଯାଇ ତାଙ୍କର ଉପବାସର ଯାହା ଅଛି ସେମାନେ ଭୋଗ ଗ୍ରହଣ କରିବେ ଏବଂ ଉପବାସ ମାଗିବେ। ତେଣୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ଚାଲିଛି। ଯୋଉ ପୁଷ୍ପାଞ୍ଜଳି ଦିଆଯାଉଛି, ଯୋଉମାନେ ଉପବାସ ରଖିଛନ୍ତି, ଯୋଉମାନେ ଭକ୍ତ ଅଛନ୍ତି, ସେମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମାଙ୍କୁ। ତା ସହିତ ମାଙ୍କ ପାଖକୁ ଯୋଉ ଭେଟି ଦେବାକୁ ଆସିଛନ୍ତି ସେମାନେ ଅର୍ପଣ କରୁଛନ୍ତି। ତେଣୁ ମୋଟାମୋଟି ଯଦି ଦେଖିବା ପୁରା ସହଦେବ ଖୁଣ୍ଟା ଯୋଉ ପୂଜା ମଣ୍ଡପ ଅଛି, ଅଷ୍ଟମୀ ପୂଜା ଜୋରଦାରରେ ଚାଲିଛି, ସେଥିପାଇଁ ମାହୋଲ ପୁରା ସରଗରମ, ସମସ୍ତଙ୍କର ମନରେ ଉତ୍ସାହ ରହିଛି। ଆଉ କିଭଳି ପୂଜା ଅର୍ଚ୍ଚନା କରିବେ, ଆଉ କିଭଳି ମାଙ୍କୁ ଆରାଧନା କରିବେ, କିଭଳି ଭାବରେ ତାଙ୍କର ଯୋଉ ମନସ୍କାମନା ରହିଛି ପୂରଣ କରିବେ। ତେଣୁ ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଅଛି, ସେଇ ଉତ୍ସାହ ସହ ପୂଜା ଅର୍ଚ୍ଚନା ବର୍ତ୍ତମାନ କହିବାକୁ ଗଲେ ଚାଲିଛି। କୋଉଠୁ ଆସିଛନ୍ତି, ମାଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସହଦେବ ଖୁଣ୍ଟାରୁ ଆସିଛୁ।
ଆଉ କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ଆଜି ଉପବାସ କରିଛନ୍ତି?
ଆଜ୍ଞା।
ପୂଜା ଅର୍ଚ୍ଚନା କେମିତି କରୁଛନ୍ତି?
ଉପାସ ରହିଛୁ, ପରିବାର ଭଲରେ ରହୁ, ଛୁଆମାନେ ଭଲରେ ରୁହନ୍ତୁ, ଏହା ମାଙ୍କ ପାଖରେ ଶୁଭକାମନା କରୁ।
ନିଶ୍ଚିତ ପରିବାର ହିଁ ଭଲରେ ରୁହନ୍ତୁ, କୌଣସି ଅସୁବିଧା ନ ଆସୁ, ସେୟା ହିଁ ସମସ୍ତଙ୍କର ଲକ୍ଷ୍ୟ ରହିଛି, ଯାହା ପାଇଁ ମାଙ୍କୁ ସେମାନେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଲକ୍ଷ୍ମୀନାରାୟଣ ଯୋଉଭଳି ରହିଛି, ଆଜି ମାଙ୍କୁ କିଭଳି ସେମାନେ ପୂଜା ଅର୍ଚ୍ଚନା କରିବେ, ମାଙ୍କର ଆଶିଷ କିଭଳି ଲାଭ କରିବେ, କାରଣ ଯାହାର ଯୋଉ ଅସୁବିଧା ରହିଛି ମା ହିଁ ସମସ୍ତଙ୍କର ଦୂର କରିବେ, ସେଇ ବିଶ୍ୱାସ ନେଇ ସମସ୍ତେ ପୂଜା କରୁଛନ୍ତି। ଏବଂ ସକାଳଠୁ ଯଦି ଦେଖିବା ଲମ୍ବା ଧାଡି ଲାଗିଛି ଏବଂ ଶତାଧିକ ଲୋକ, ଆଉ ଦିନ ଯେତେ ବଢିବ, ସନ୍ଧି ପୂଜା ଯେତେବେଳେ ଆରମ୍ଭ ହେବ ଆହୁରି ଭିଡ ବଢିବ, ଅନେକ ଲୋକ ଆହୁରି ଆସିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ କହିପାରିବା ସତ୍ୟଜିତ ଯେ ବର୍ତ୍ତମାନ ସହଦେବ ଖୁଣ୍ଟା ପୂଜା ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କାରଣ ବାଲେଶ୍ୱରବାସୀଙ୍କର ଯେଉଁ ଆଶା ଥାଏ, ଉଦ୍ଦୀପନା ଥାଏ ଯେ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ ବର୍ତ୍ତମାନ ସହଦେବ ଖୁଣ୍ଟା ପୂଜା ମଣ୍ଡପରେ ମଧ୍ୟ ଭକ୍ତ ଭିଡ଼ ଲାଗିଛି। ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସତ୍ୟଜିତ, କାରଣ ଆମ ସହିତ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ପୁଣି ଥରେ ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ।
ରସୁଲଗଡ଼ ପୂଜା ମଣ୍ଡପରେ ବିଶେଷ କରି ମୀନା ବଜାର ଥାଏ। ମାଆଙ୍କ ଦର୍ଶନ ସହିତ ଶ୍ରଦ୍ଧାଳୁମାନେ ମୀନା ବଜାର ବୁଲନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟ ଆକର୍ଷଣ ଥାଏ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ମୀନା ବଜାରର ବ୍ୟବସ୍ଥା ଅଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଏଠି ଲୋକଙ୍କ ଭିଡ଼ ଜମେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କ'ଣ କି, ଯେହେତୁ ମଣ୍ଡପ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯେଉଁ ତିଆରି ହୋଇଛି ପେଣ୍ଡାଲ, ତା ସାଇଡ଼ରେ ଯେହେତୁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଉପରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମେ। ଆମ ସହିତ ଯିଏ ଅଛନ୍ତି, ଆୟୋଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଆଉ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି ମୀନା ବଜାର ଯେଉଁ ଦେଖିବା ଯଦି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି,
ଆମର ଯେତେ ମୀନା ବଜାର ଅଛି ସବୁଠୁ ଆମର ମୀନା ବଜାର ବହୁତ ବଡ଼, ଯେତେ ବଡ଼ ସ୍ପେସ୍ ଅଛି, ପାର୍କିଂ ସ୍ପେସ୍ ବି ଅଛି। ମୀନା ବଜାର ବହୁତ ଜାମ୍ ହେଉଛି। ଆମର ସନ୍ଧ୍ୟାବେଳେ ସବୁ ଷଷ୍ଠୀରୁ ଦଶମୀ ଯାଏଁ ଆମର କମିଟି ତରଫରୁ ସାଂସ୍କୃତିକ ବ୍ୟବସ୍ଥା ଅଛି। ଆଜି ଆମର ମେଲୋଡ଼ି ପ୍ରୋଗ୍ରାମଟା ଗୋଟେ ଅଛି।
କ'ଣ କେମିତି, ଆଉ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ସେ କ'ଣ କେଉଁମାନେ ସିଙ୍ଗର ମାନେ କିଏ ଆସିବେ କି ନାମ ନେବେ?
ହଁ, ଆମର ମେଲୋଡ଼ି ଯେଉଁ ପ୍ରୋଗ୍ରାମ ହେଉଛି, ବଲିଉଡ଼ ସିଙ୍ଗର ଆସୁଛନ୍ତି, ଓଲିଉଡ଼ରେ ବି ଆସୁଛନ୍ତି। ଷ୍ଟାର ନାଇଟ୍ ହେଉଛି ଦଶମୀ ଦିନ ଆମର ଷ୍ଟାର ନାଇଟ୍ ହେଉଛି। ଆଉ ଆମର ଓଲିଉଡ଼ ସିଙ୍ଗର ସବୁଦିନ 2-4 ଜଣ ଆସୁଛନ୍ତି କମିଟି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଦେଖିବା ମେଲୋଡ଼ି କାର୍ଯ୍ୟକ୍ରମ କଥା ଯଦି ଦେଖିବା, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ିର ଆୟୋଜନ କରାଯାଇଛି। ଆଉ ଯେମିତିକି ବଲିଉଡ଼ର ସିଙ୍ଗର ଆସୁଛନ୍ତି, ଅଲିଉଡ଼ର ମଧ୍ୟ ସିଙ୍ଗର ଆସୁଛନ୍ତି, ଏଠି ବ୍ୟାପକ ଆୟୋଜନ କରାଯାଇଛି। ଯେମିତିକି ଦେଖିବେ ଭିଡ଼ ମଧ୍ୟ ଯଦି ଦେଖିବା, ପ୍ରବଳ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେହେତୁ ସମୟ ଅଧିକ ବଢ଼ୁଛି ଆଉ ତା ସହିତ ଭିଡ଼ ମଧ୍ୟ ବଢ଼ୁଛି। ଆଉ ପୂଜା ମଧ୍ୟ ଜୋରସୋରରେ ଚାଲିଛି, ମଣ୍ଡପ ପାଖରେ ପୂଜା ଚାଲିଛି ଆଉ ପୂଜାର୍ଚ୍ଚନା ଲୋକ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ପୂଜାର୍ଚ୍ଚନା ପରେ ତାଙ୍କର ଯାହା ଆଜି ଓଷା ବ୍ରତ ଅଛି ସେମାନେ ଆସିକି ମଧ୍ୟ ପୂଜା ବ୍ରତ କରୁଛନ୍ତି। ତା ସହିତ ଶ୍ରଦ୍ଧାଳୁମାନେ ଆଜି ଏଠାରେ ଆସିକି ଦର୍ଶନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମଣ୍ଡପରେ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଆଉ ଆଜି ଭିଡ଼ ଅଧିକ ହେବ ଆଉ ରାତିରେ ସନ୍ଧି ପୂଜା ଅନୁଷ୍ଠିତ ହେବାକୁ ସମୟ ଧାର୍ଯ୍ୟ ହୋଇଛି। ଲକ୍ଷ୍ମୀନାରାୟଣ।
ଆମେ ଦେଖିପାରୁଛୁ ଶୁଭକାନ୍ତ କେତେ ଭିଡ଼ ରହିଛି, କାରଣ ବର୍ତ୍ତମାନ ଛୁଟି ଯେହେତୁ ଅଛି ସେଥିପାଇଁ ସମସ୍ତେ ମନାସିଥାନ୍ତି ଯେ ଦୁର୍ଗା ପୂଜା ଦର୍ଶନ କରିବେ, ମାଆଙ୍କ ଦର୍ଶନ କରିବେ, ମେଢ଼ ବୁଲିବେ, ତୋରଣ ଦେଖିବେ। ସେଥିପାଇଁ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପର ସ୍ଥିତି ଯଦି ଆପଣ ଦେଖାଉଥିଲେ ଯାହା ଯେ ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଆସି ଜମା ହୋଇଛନ୍ତି ଏବଂ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ବିଭିନ୍ନ ପ୍ରକାର ଆକର୍ଷଣୀୟ ମେଲୋଡ଼ି କାର୍ଯ୍ୟକ୍ରମ କରୁଛନ୍ତି, ମୀନା ବଜାର କରୁଛନ୍ତି। ସେଥିପାଇଁ ବୋଧେ ଶ୍ରଦ୍ଧାଳୁମାନେ ଅଧିକ ସଂଖ୍ୟକ ଆକର୍ଷଣ ହୋଇ ରସୁଲଗଡ଼ ପୂଜା ମଣ୍ଡପକୁ ଆସୁଛନ୍ତି। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପୁଣି ଆସିବା ବର୍ତ୍ତମାନ ସତ୍ୟଜିତଙ୍କ ପାଖକୁ ବାଲେଶ୍ୱରରେ ପରିବେଶ ଜାଣିବା ପାଇଁ। ସତ୍ୟଜିତ, ଆପଣ ଯେମିତି ଦେଖାଉଥିଲେ ଯେ ସହଦେବ ଖୁଣ୍ଟା ପୂଜା ପେଣ୍ଡାଲରେ ମାଆଙ୍କର ପୂଜା ଚାଲିଛି, ଧୁମଧାମରେ ପୂଜା ଚାଲିଛି। ଜାଣିବାକୁ ଚାହିଁବୁ, କିଛି ଲୋକଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ ଯେ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ମାଆଙ୍କ ପାଖରେ କେମିତି ମନାସିଛନ୍ତି।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉଭଳି ଆମେ ଦେଖୁଥିଲୁ ପୂଜା ଚାଲିଛି, ତା ସହିତ ସହଦେବ ଖୁଣ୍ଟା ଯଦି ମଣ୍ଡପରେ ଦେଖିବା ସାଜସଜା ବି ବହୁତ ସୁନ୍ଦର କରାଯାଇଛି, ସୁନ୍ଦର ତୋରଣ କରାଯାଇଛି। ଯୋଉଭଳି ମାନେ ଭକ୍ତ ଆସିବେ, ପୂଜା ଅର୍ଚ୍ଚନା କରିବେ, ତା ସହିତ ଉପଭୋଗ ମଧ୍ୟ କରିବେ। ଯୋଉ ସାଜସଜା ଆଲୋକ ପାଖରୁ ଆରମ୍ଭ କରି ତୋରଣର ସାଜସଜା ଯାକ ଭିନ୍ନ ଧରଣର ତୋରଣ କରାଯାଇଛି ଏଠି ସହଦେବ ଖୁଣ୍ଟାରେ। ସେଥିପାଇଁ ସମସ୍ତଙ୍କୁ କିଭଳି ଆସିବେ, ମନ ଖୋଲି ଉପଭୋଗ କରିବେ, ପୁରା ପରିବେଶକୁ ଉପଭୋଗ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଯଦି ଦେଖିବା ଲୋକମାନେ ମଧ୍ୟ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଯାହା ମନସ୍କାମନା ଅଛି ପୂରଣ କରିବା ପାଇଁ ସେମାନେ ମଧ୍ୟ ତାଙ୍କର ଯୋଉ ପୂଜା ଅର୍ଚ୍ଚନା ରହିଛି କରୁଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ କିଛି ଶ୍ରଦ୍ଧାଳୁ, ଆମେ ଆଲୋଚନା କରିବା। ମାଉସୀ, ଆପଣ କୋଉଠୁ ଆସିଥିଲେ, କିଭଳି ପୂଜା ଅର୍ଚ୍ଚନା ଆଜି ଲାଗୁଛି ମାଙ୍କୁ ଦେଖି?
ଭଲ ଭଲ ଲାଗୁଛୁ। ଆଉ ବୋଉ ଯାଇଛି ପୂଜା କରତେ, ଆଉ ନାତି ନାତୁଣୀ ଯାଇଛନ୍ତି ପୂଜା କରତେ। ମୁଁ ତ ବାପା ଚାଲି ପାରୁନି, ଟିକେ ବସିଛି ଟିକେ ଚେୟାର, ଆଉ ଖୁସି ଲାଗୁଛୁ।
ମାଙ୍କୁ ପୂଜା କଲେ କଣ ସବୁ ବିଶ୍ୱାସ ଅଛି? ମାଙ୍କୁ ପୂଜା କଲେ କଣ ହବ?
ବିଶ୍ୱାସ ମା ବିଶ୍ୱାସ ନାହିଁ ନା, ସେ ମା ପରା, ସେ ପରା ଜନ୍ମଦାତ୍ରୀ, ସେ ଜନ୍ମ ଦେଇଛି, ଆଉ ବିଶ୍ୱାସ ହବନି ନା ବାପା? ସେଇ ସବୁ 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 ସେ।
ନିଶ୍ଚିତ ଅନେକ ବିଶ୍ୱାସ ରହିଛି ଯେ ମା ହିଁ ସବୁ। ଆପଣ କୋଉଠୁ ଆସିଥିଲେ, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ଏଠି ସହଦେବ ଖୁଣ୍ଟା ପାଖରେ ବଢିଆ ପୂଜା ହେଇଛି, ତିତଲି ପଳେଇଛି, ପାଗ ବଢିଆ ହେଇଛି, ଏଭ୍ରିୱାନ୍ is enjoying, ବହୁତ ବଢିଆ ହେଇଛି।
ନିଶ୍ଚିତ।
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତ ପାଇଁ ବର୍ଷ ଆନନ୍ଦଦାୟକ ହବ। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ନିଶ୍ଚିତ, ଯୋଉଭଳି ତିତଲି ପଳେଇଛି ତେଣୁ ସମସ୍ତେ ପୂଜା ଅର୍ଚ୍ଚନା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି। ଆଉ ସେଭଳି ଆଉ କୋଉଠୁ ଆସିଥିଲେ, କିଭଳି ପୂଜା ଅର୍ଚ୍ଚନା ଲାଗିଲା ମାଙ୍କୁ ଦେଖି?
ମୁଁ ଏଇ ସହଦେବ ଖୁଣ୍ଟାରେ, ବହୁତ ଖୁସି ଲାଗିଲା।
ଆଉ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଟା କାମନା କରୁଥିଲି, ସମସ୍ତେ ଭଲରେ ଥାଆନ୍ତୁ, ବାସ୍।
ନିଶ୍ଚିତ ସମସ୍ତେ ଭଲରେ ଥାଆନ୍ତୁ। ଆପଣ କେମିତି ପୂଜା ଅର୍ଚ୍ଚନା କଲେ ମାଙ୍କୁ? କେବଳ ଆଜି ଉପବାସ କରିଛନ୍ତି ନା ନାହିଁ? କେମିତି ପୂଜା ଅର୍ଚ୍ଚନା କଲେ?
ଭଲରେ ହେଲା। ଆଉ
ନିଶ୍ଚିତ ଭଲରେ ପୂଜା ଯୋଉଭଳି କହୁଛନ୍ତି ଯେ ସମସ୍ତଙ୍କର ରହିଛି ନିଶ୍ଚିତ ଭାବରେ। ଆଉ କୋଉଠୁ ଆପଣ ଆସିଥିଲେ, କେମିତି ପୂଜା ଅର୍ଚ୍ଚନା କଲେ?
ବାଲେଶ୍ୱର।
କେମିତି ପୂଜା ଅର୍ଚ୍ଚନା କଲେ? ଆଜି ଉପବାସ କରିଛନ୍ତି ନାହିଁ, ପୂଜା ଅର୍ଚ୍ଚନା କେମିତି ରହିଛି?
ଭଲ ଭାବରେ ଚାଲିଛି ସବୁ ଆଉ ଠିକ ଠାକ।
ନିଶ୍ଚିତ ଭଲ ଭାବରେ ପରିବାରର ମଙ୍ଗଳ କେମିତି ହବ, ନିଜର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ, ସେଥିପାଇଁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ବେଶ ଧୁମଧାମରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଯୋଉ ଡାଲା ରହିଛି, ଡାଲା
ସତ୍ୟଜିତ, ଆପଣ ଯେମିତି ଦେଖାଉଥିଲେ ମାଙ୍କ ମୂର୍ତ୍ତି ଦେଖାଉଥିଲେ, ବର୍ତ୍ତମାନ ବାହାରକୁ ଆସିଯାଇଛନ୍ତି। ଆମେ ଦେଖିବାକୁ ଚାହିଁବୁ, ମଣ୍ଡପ ସମ୍ପର୍କରେ ଜାଣିବାକୁ ଚାହିଁବୁ, ଏଇଠିକାର ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି, ଯେମିତି ଗୋଟେ ଚାଳ ଘରର ଭ୍ରମ ସୃଷ୍ଟି କରୁଛି।
ନିଶ୍ଚିତ ଦେଖନ୍ତୁ, ଆମେ ଆପଣଙ୍କୁ ଆଉଥରେ ମଣ୍ଡପର ଚିତ୍ର ଦେଖିବାକୁ ଚାହିଁବୁ। ଯୋଉ ମଣ୍ଡପ ରହିଛି, ଏକ ଭିନ୍ନ ଧରଣର ମଣ୍ଡପ କରାଯାଇଛି ଏଠି ଯେ ଚାଳ ଘର ଯୋଉ ରବୀନ୍ଦ୍ରନାଥ ଟାଗୋର ରହିଥିଲେ, ତାଙ୍କର ଯୋଉ ରହିଥିଲା ଆଶ୍ରମ, ତାଙ୍କରି ଥିମରେ ଏଠି କରାଯାଇଛି। ଚଳିତ ବର୍ଷ ଯୋଉ ଚାଳ ଘରଟି କରାଯାଇଛି। ଆଉ ଆମ ସହିତ ଅଛନ୍ତି ମଧ୍ୟ କମିଟିର ସଦସ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରିବୁ କଣ ଆପଣ ଯୋଉ ଏଇ ଯୋଉ ଚାଳ ଘର କରିଛନ୍ତି, କୋଉ ଉଦ୍ଦେଶ୍ୟରେ କରିଛନ୍ତି, କଣ କରିଛନ୍ତି ପ୍ରକୃତରେ?
ଆମେ ସାଧାରଣତଃ ଗୋଟେ ଦେଶୀ ପରମ୍ପରା, ଯୋଉ ଆମର ପାରମ୍ପରିକ କଳା ସଂସ୍କୃତି ଥିଲା, ସେଇ ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ପାଇଁ ମାନେ ଆଦିବାସୀଙ୍କ କଲଚର ଇଏ ସିଏ ସେଇଟାକୁ ଆମେ ଡିଜାଇନ କରୁଛୁ। ଯେଉଁଭଳିଆ ଆଦିମ ମାନବ ମାନେ ଯୋଉଭଳିଆ ରହୁଥିଲେ ଯେ କୁଳା ମାନେ ଜଙ୍ଗଲରେ ଛୋଟ ଘରଟେ ଛପରଟେ କରି ସେଇଭଳିଆ ଡିଜାଇନ ଆମେ କରୁଛୁ।
ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଏତେ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ସବୁ କଣ ବ୍ୟବସ୍ଥା କରୁଛନ୍ତି?
ନା, ପୋଲିସ ଭାଇମାନେ ଅଛନ୍ତି, ଆମ ଭଲେଣ୍ଟିୟର ବି 10-15 ଜଣ ଅଛନ୍ତି, ସେମାନେ ସମସ୍ତଙ୍କୁ ନଜର ରଖୁଛନ୍ତି। ଅସାମାଜିକ ଯୁବକମାନଙ୍କୁ ଆସିବାକୁ ଦିଆହଉନି।
ଯେହେତୁ ଆଜି ଅଷ୍ଟମୀ ଅଛି, କେତେ ଭକ୍ତ ଆସିବେ ଆପଣ ଆଶା ରଖୁଛନ୍ତି?
10,000 ଭକ୍ତଙ୍କ ସମାଗମ ଏଠି ହବ।
10,000 ଭକ୍ତଙ୍କ ସମାଗମ ଯେମିତି ଲୋକନାରାୟଣ କହୁଥିଲେ, ଆଉ ସେଥିପାଇଁ ସେମାନେ ବ୍ୟାପକ ବ୍ୟବସ୍ଥା କରିଛନ୍ତି କେମିତି ପାରମ୍ପରିକ ଯୋଉ ରହିଛି।
ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପୂଜା ପେଣ୍ଡାଲ ତରଫରୁ। ଧନ୍ୟବାଦ ସତ୍ୟଜିତ, ଅଧିକ ଆଲୋଚନା ପାଇଁ ଆଉ ସୂଚନା ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ଯିଏ ଦେଖାଉଥିଲେ ଯେ ବାଲେଶ୍ୱରରେ କେମିତି ରହିଛି ପୂଜାର ପରିବେଶ, ବିଶେଷ କରି ସହଦେବ ଖୁଣ୍ଟାର ପରିବେଶ ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଏକ ଭ୍ରମ ସୃଷ୍ଟି କରାଯାଇଛି, ଚାଳ ଘରର ଭ୍ରମ ସୃଷ୍ଟି କରାଯାଇଛି। ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା, ସେହିପରି ପୀଠରେ ଚାଲିଛି ମହାନବମୀ ପୂଜା। ମନ୍ତ୍ରଧ୍ୱନିରେ କମ୍ପୁଛି ସବୁ ପୂଜା ମଣ୍ଡପ, ସବୁଠି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, ସବୁଠି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।